ଆସ ପିଲେ, ଆଜି ଆମେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବା। ଶରୀର, ଏ ହେଉଛି ଆମର ଶରୀର। ମୁହଁ, ଏ ହେଉଛି ଆମର ମୁହଁ। ପାଟି, ଏ ହେଉଛି ଆମର ପାଟି। ପାଟି ସାହାଯ୍ୟରେ ଆମେ ଖାଦ୍ୟ ଖାଇଥାଉ। ଆଖି, ଏ ହେଉଛି ଆମର ଆଖି। ଆଖି ସାହାଯ୍ୟରେ ଆମେ ଦେଖିଥାଉ। ଆଖିପତା, ଏ ହେଉଛି ଆମର ଆଖିପତା। ଆଖିକୁ ସୁରକ୍ଷା ଦେଇଥାଏ। ନାକ, ଏ ହେଉଛି ଆମର ନାକ। ନାକ ଦ୍ୱାରା ଆମେ ଶୁଙ୍ଘିଥାଉ। କାନ, ଏ ହେଉଛି ଆମର କାନ। କାନ ଦ୍ୱାରା ଆମେ ପ୍ରତ୍ୟେକ ଜିନିଷ ଶୁଣିଥାଉ। ଜିଭ, ଏ ହେଉଛି ଆମର ଜିଭ। ଜିଭ ଦ୍ୱାରା ଖାଦ୍ୟ ବାରିଥାଉ। ଓଠ, ଏ ହେଉଛି ଆମର ଓଠ। ଦାନ୍ତ, ଏ ହେଉଛି ଆମର ଦାନ୍ତ। ଦାନ୍ତ ସାହାଯ୍ୟରେ ଆମେ ଖାଦ୍ୟ ଚୋବେଇକି ଖାଇଥାଉ। ବାଳ, ଏ ହେଉଛି ଆମର ବାଳ। ବାଳ ମସ୍ତିଷ୍କକୁ ଗରମ ଆଉ ଥଣ୍ଡାରୁ ସୁରକ୍ଷା ଦେଇଥାଏ। ମୁଣ୍ଡ, ଏ ହେଉଛି ଆମର ମୁଣ୍ଡ। ମୁଣ୍ଡ ଦ୍ୱାରା ଆମେ ବିଭିନ୍ନ କଥା ଚିନ୍ତା କରିଥାଉ। ବେକ, ଏ ହେଉଛି ଆମର ବେକ। ବେକ ଶରୀରର ବହୁତ ସୂକ୍ଷ୍ମ ଜିନିଷ ଅଟେ। କାନ୍ଧ, ଏ ହେଉଛି ଆମର କାନ୍ଧ। କାନ୍ଧ ସାହାଯ୍ୟରେ ବିଭିନ୍ନ ଜିନିଷ ମଣିଷ ବୋହିଥାଏ। ଛାତି, ଏ ହେଉଛି ଆମର ଛାତି। ପେଟ, ଏ ହେଉଛି ଆମର ପେଟ। ଆମେ ଯାହା ଖାଇଥାଉ ତାହା ପେଟରେ ରହେ। ଗୋଡ଼, ଏ ହେଉଛି ଆମର ଗୋଡ଼। ଗୋଡ଼ ସାହାଯ୍ୟରେ ଆମେ ଯିବା ଆସିବା କରିଥାଉ। ଜଙ୍ଘ, ଏ ହେଉଛି ଆମର ଜଙ୍ଘ। ଆଣ୍ଠୁ, ଏ ହେଉଛି ଆମର ଆଣ୍ଠୁ। ପାଦ, ଏ ହେଉଛି ଆମର ପାଦ। ଚାଲିବାରେ ପାଦ ଆମକୁ ସାହାଯ୍ୟ କରିଥାଏ।
ଗୋଇଠି। ଏ ହେଉଛି ଆମର ଗୋଇଠି। ପାଦ ପକାଇବାରେ ଗୋଇଠିର ମୁଖ୍ୟ ଭୂମିକା ଥାଏ। ଗୋଡ଼ ଆଙ୍ଗୁଳି।
Fly so high, I'm hypnotized. What's up is down, what's left is right. Chasing stars and holding you.
ହାତ। ଏ ହେଉଛି ଆମର ହାତ। ହାତ ଆମର ପ୍ରତ୍ୟେକ କାମରେ ସାହାଯ୍ୟ କରିଥାଏ। କହୁଣୀ। ଏ ହେଉଛି ଆମର କହୁଣୀ। ପାପୁଲି। ଏ ହେଉଛି ଆମର ପାପୁଲି।
Dangerous times, don't fly too high. Be sure to keep the ground in sight. Fly forever if you keep it tight.
ଆଙ୍ଗୁଳି। ଏ ହେଉଛି ଆମର ଆଙ୍ଗୁଳି।
Keep the sky on your mind.
ବୁଢ଼ା ଆଙ୍ଗୁଳି। ଏ ହେଉଛି ଆମର ବୁଢ଼ା ଆଙ୍ଗୁଳି, ଯାହାକୁ ଇଂରାଜୀରେ ଥମ୍ବ କୁହାଯାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଯୁଆ ସ୍କୁଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି।